ନିଶ୍ଚିତ ଭାବରେ ଦେଖୁଛନ୍ତି ନାଗରିକ ଯେଉଁମାନେ ଜନସାଧାରଣ ଯିବା ଆସିବା କରନ୍ତି ଟ୍ରେନରେ ପ୍ରତିଦିନ, ସେମାନେ ଆସୁଛନ୍ତି। ଆଉ ଯେଉଁଟାକି ନିହାତି ଆବଶ୍ୟକ, ପ୍ଲାଟଫର୍ମର ଉଚ୍ଚତାଟା ବଢ଼ାଇବାଟା ଉଚିତ ଆବଶ୍ୟକ ଥିଲା। ଏବଂ ବୃଦ୍ଧ ଲୋକମାନେ ଯେଉଁମାନେ ଚଢ଼ି ପାରୁନାହାନ୍ତି, ପଡ଼ି ଯାଉଛନ୍ତି, ବେଳେବେଳେ ଗାଡ଼ି ଆସିଲା ବେଳେ ରନ୍ ଓଭର ହେବାର ଚାନ୍ସେସ୍ ଅଛି। ବିଭିନ୍ନ ସମୟରେ ମଧ୍ୟ ଏ ବିଷୟ ବିଭିନ୍ନ ଜାଗାରେ ମେମୋରାଣ୍ଡମ୍ ଦେଇଛୁ। ଏବଂ ସ୍ୱଚ୍ଛ ପାନୀୟ ଜଳ, ଆରଓ ଫିଲ୍ଟର, ଯେମିତି ଉଚ୍ଚମାନର ପାନୀୟ ଜଳ, ସେଇଟା ଯୋଗାଇବା ପାଇଁ କହିଛୁ। ତାପରେ ତୃତୀୟ ହେଉଛି ଗୋଟେ ଉଚ୍ଚମାନର ପ୍ରେକ୍ଷାଳୟ ଗୋଟେ କରିବା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଠି କଲେକ୍ଟର ଯାଆନ୍ତି, ଏଠି ADM ଅଛନ୍ତି, ଏଠି ବିଭିନ୍ନ ଅଥରିଟି ଅଛନ୍ତି, ମାନେ ଯେଉଁମାନେ କି ଆଡମିନିଷ୍ଟ୍ରେଟିଭ ଅଫିସର୍ସ ମାନେ ଅଛନ୍ତି, ସେମାନେ ଆସିଲେ ରହିବା ପାଇଁ ଗୋଟେ ଜାଗା ନାହିଁ।